ବାଲେଶ୍ୱରରୁ ଆସିଛି ଅନିତା ନାୟକ।
ବାଲେଶ୍ୱରରୁ ଅନିତା ମା, ଆଜି ନୂଆ ବର୍ଷରେ ପ୍ରଥମ ଦର୍ଶନ ମହାପ୍ରଭୁଙ୍କ ପାଖକୁ, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ମୁଁ ବହୁତ ଦିନ ପରେ ଆଜି ଆସିଛି। ମାନେ ଆସିବାକୁ ଯେତେବେଳେ ବାହାରିଲି, ସମସ୍ତେ କହିଲେ କି ହେଲା ଯାଆନି, ନୂତନ ବର୍ଷର ଏଇଟା ବହୁତ ଭିଡ଼ ହେବ, ଏ ବ୍ୟାରିକେଡ଼ର କେତେ ସମୟ ଠିଆ ହେବ। ମୁଁ କହିଲି ହଉ ପଛେ, ଯେତେବେଳେ ଜଗା କାଳିଆ ଡାକିଛନ୍ତି ମୁଁ ନିଶ୍ଚୟ ଯିବି, ନହେଲେ ତ ପୁରୀ ବଡ଼ଦାଣ୍ଡ ଟିକେ ତ ମାଡ଼ିକି ଆସିବି। ମୁଁ 6 କ୍ଲାସ୍ ପଢ଼ୁଥିଲି, ମୁଁ ଆସିଥିଲି, ମୁଁ ଆଉ ଆସିନାହିଁ। ମୁଁ କହିଲି ଦର୍ଶନ ନ ଦିଅନ୍ତୁ ପଛକେ, ମୁଁ ତାଙ୍କ ପୁରୀ ବଡ଼ଦାଣ୍ଡ ମାଡ଼ିକି ଆସିବି। ଯେହେତୁ ମୋର ବହୁତ ଇଚ୍ଛା ହେଉଛି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସକାଳେ ସନ୍ଧ୍ୟାରେ ମୁଁ ବହୁତ ଦେଖେ, ମୋ ଫ୍ୟାମିଲି ବି ବହୁତ ଦେଖନ୍ତି।
ଗୋଟେ କଥା କହିଲେ, ଆପଣ 6 କ୍ଲାସରେ ପଢ଼ୁଥିଲେ ଆସିଥିଲେ, ତାପରେ ଆଜି ଆସିଛନ୍ତି?
ଆଜି ମୁଁ ଆସିଛି, ଆଜି ମୁଁ ଆସିଛି। ମୁଁ 6 କ୍ଲାସ୍ ପଢ଼ୁଥିଲି, ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ଆଜି ଆସିଥିଲି, ତାପରେ ଏବେ ମୁଁ ଆସିଛି ଏବେ।
ମାନେ ଏତିକି ଦିନର ଅବଧି ପରେ ପୁଣି 2024 ନବବର୍ଷରେ, ଯାହା ହଉ ବଡ଼ ଭାଗ୍ୟର କଥା ଇଏ। ଆଉ ମହାପ୍ରଭୁ, ଆଚ୍ଛା ଗୋଟେ କଥା କୁହନ୍ତୁ, ଏ ବର୍ଷ ଆସିଲେ ପ୍ରଥମ ଦିନରେ, ମାନେ ତ ବର୍ଷ ଯାକା ନିଶ୍ଚିତ ଯେମିତି ହେଲେ ମହାପ୍ରଭୁ ଟାଣି ଆଣିବେ, ଏ ସମୟ ଭିତରେ କ'ଣ ମହାପ୍ରଭୁଙ୍କୁ ଆପଣ ଡାକନ୍ତିନି?
ହଁ, ମୁଁ ଡାକିଛି, କିନ୍ତୁ ଶୁଣି ନଥିଲେ ମହାପ୍ରଭୁ, ମୋତେ ଡାକି ନଥିଲେ ବୋଧେ। ମୁଁ କିଛି
ମୁଁ ଡାକିଛି କିନ୍ତୁ ମହାପ୍ରଭୁ ମୋତେ ଡାକନ୍ତିନି, ମୁଁ କ'ଣ କରିବି? ଆଉ ଇଏ ବି ଗୋଟେ କଥା, ଆଉ ମହାପ୍ରଭୁ ନ ଡାକିଲେ କିଏ ଯାଇପାରିବ? ଆଚ୍ଛା ଗୋଟେ କଥା, ଏତେ ଦିନର ଅବଧି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ଥିଲେ, ଆଜି ଦର୍ଶନ କରିବେ, ଯାହା ହଉ। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କର?
ଏଇ ଅନୁଭୂତିଟା ଯେ ମୁଁ ବହୁତ ମାନେ ଦି ଥର ଯାକ ମୁଁ କରିଛି, ମୁଁ ଏଥିରେ ବହୁତ ଖୁସି। ମାନେ ଲୋକ ଯେତିକି ମୋତେ ଡରେଇଥିଲେ ଆସିଲା ବେଳକୁ, ମୁଁ ଭାବିଥିଲି ପାରିବିନି ବୋଧେ, କିନ୍ତୁ ଆସିଲା ବେଳକୁ ମୁଁ ଏତେ ଶୀଘ୍ର ନନା ବି ଯେ ଦେଖା ହେଇଗଲେ, ନେଇକି ପୁରା ଦେଖେଇଦେଲେ ଜଗନ୍ନାଥଙ୍କ ପାଖରେ। ମାନେ ଏତେ ଆମ ମୋ ଫ୍ୟାମିଲି ଏତେ ଏତେ ଖୁସି ଆଉ କହିତେ ନାହିଁ। ମାନେ କିଛି ନ ପୂରଣ କଲେ ନା, ଏଇ ଆଶାଟା ପୂରଣ କରିଛନ୍ତି। ମୁଁ ଏତେ ଦିନକେ ଭିତରେ ଆସିଛି, ସେଇଟା ମୁଁ ବହୁତ ଖୁସି, ମାନେ ବହୁତ ଖୁସି, ଆଉ ମୁଁ କହି ବି ପାରୁନି।
ମାନେ ୟା ଭିତରେ ଆସିକି ଆପଣ ଦର୍ଶନ କରିସାରିଲେଣି?
କାଲି ଆସିଥିଲୁ, ଆମେ ରହିଥିଲୁ ଆସିକି, କାଲି ଆସିଥିଲୁ, ଦର୍ଶନ କରିକି ଭୋଗ ଲଗେଇକି ଠାକୁରଙ୍କ ପାଖରେ ଆମେ ଯାଇଥିଲୁ। ପୁଣି ଆଜି ଆସିଛୁ ଆଉ ଥରେ। ମୁଁ କହିଲି ହଉ ପଛେ ଭିଡ଼ ଦେଖି ଦେଇକିରି ଯିବୁ। କାଲି ଆସିକି ଆମେ ଦର୍ଶନ ଦି ଥର ଦର୍ଶନ କରିକି ଯାଇଥିଲୁ।
କାଲି ଆସିଥିଲେ, 2 ଥର ଦର୍ଶନ କଲେ, ପୁଣି ବର୍ଷେ ପରେ ଆଜି ଆସିଲେ, ମାନେ ଇଏ 2 ବର୍ଷର ହାଜିରି ଲାଗିଗଲା। ମାନେ ଆସେସମେଣ୍ଟ ଇୟର, ଫାଇନାନ୍ସିଆଲ ଇୟର, ଇଏ ଦୁଇଟା ଯେମିତି ହୁଏ, ଇଏ ସେମିତି 2 ବର୍ଷର ଦର୍ଶନ ଆପଣଙ୍କର ହେଇଗଲା ନା ଆଉ ପୁଣି ଆସିକି ଦର୍ଶନ କରିବେ?
ନା, ଆଉ ବି ଆସିବି ଆଜ୍ଞା, ଠାକୁର ଡର ଲାଗିଲେ।
କାରଣ କ'ଣ ଏମିତି ମହାପ୍ରଭୁ ଯେଉଁ ଡୋରି ଆଉ ବାରମ୍ବାର ଦେଖିବାକୁ ମନ ହେଉଛି କ'ଣ?
ବହୁତ ଇଚ୍ଛା ଅଛି, ମାନେ ଠାକୁରଙ୍କ ଠାରୁ ଯାଇକି ବି ତା ଛାଡ଼ି ଦେଇ ଇଚ୍ଛା ହେଉନି। ଆଉ ସେଠି ରହିଲା ବେଳକୁ ମୋତେ ଲାଗୁଛି ଯେ ମୋତେ ଟାଣି ଆଣିଲେ, ମୁଁ ଭାବୁଛୁ ମୁଁ ଯାଇକି ସବୁବେଳେ ଦର୍ଶନ କରିପାରନ୍ତି କି। କିଛି ନ ଦିଅନ୍ତୁ ମୋତେ ପଛକେ, କିନ୍ତୁ ମୋତେ ବହୁତ ଦର୍ଶନ କରତେ ଇଚ୍ଛା ହେଉଛି ଠାକୁରଙ୍କୁ।
କିଛି ନ ଦିଅନ୍ତୁ ପଛେ, ମହାପ୍ରଭୁ ସବୁ ଦେଇଛନ୍ତି, ତେଣୁ ଆଉ ମୋର ନବାର କିଛି ନାହିଁ, ମାଗିବାର କିଛି ନାହିଁ।
ବହୁତ ଦେଇଛନ୍ତି, ବହୁତ ଦେଇଛନ୍ତି, ଯେତିକି ଦେଇଛନ୍ତି ମୋ ପୁରା ଫ୍ୟାମିଲିକି ଦେଇଛନ୍ତି। ମୁଁ ବି ଜଏଣ୍ଟ ଫ୍ୟାମିଲିର ବି ମୁଁ ବୋହୂ ହେଇଛି।
ମାନେ ମହାପ୍ରଭୁ କେବେ ସୁଖ ଦୁଃଖରେ ଆପଣ ଡାକିଛନ୍ତି, ଶୁଣିଛନ୍ତି ମହାପ୍ରଭୁ?
ନା, ଟିକେ ଶୁଣି ନାହାନ୍ତି।
ଶୁଣି ନାହାନ୍ତି।
ସେଇଟା ବୋଧେ ମୁଁ ଭାବିଲି ବଡ଼ ଦାଣ୍ଡକୁ ମୁଁ ଯାଇନଥିଲି ବୋଧେ, ମୋତେ ବୋଧେ ଶୁଣି ନାହାନ୍ତି।
ଆଉ କିଛି ଏ ତ ଆସିବା ପାଇଁ ଆପଣ ମନେ ମନେ ଭାବନ୍ତି, ଡାକନ୍ତି, ମହାପ୍ରଭୁ ଶୁଣନ୍ତିନି, ଗାଲେଇ ଦେଇ ରହିଯାଆନ୍ତି। ଏ ବର୍ଷ ଆଉ ଗାଲେଇ ପାରିଲେନି?
ମୁଁ କିଛି ଡାକି ନାହିଁ, ଡାକିଥିଲି ଯେ ବହୁତ ଦିନ ଥରେ, କିନ୍ତୁ ଡାକି ନାହାନ୍ତି ନା।
ଆଉ କିଛି ଘରର ଭଲ ମନ୍ଦ କାର୍ଯ୍ୟ ନିମିତ୍ତ ଏସବୁରେ କେବେ ଆପଣ ଡାକିଛନ୍ତି? କୌଣସି ସମସ୍ୟାର ସମାଧାନ ପାଇଁ ମହାପ୍ରଭୁ ଡାକିଛନ୍ତି, ଶୁଣିଛନ୍ତି?
ପୁରା ନିଜେ ନିଜେ ସେଇଟା କରିଦିଅନ୍ତି, ମୋର ଛୋଟ ମୋଟ କାମ ସେ କରିଦିଅନ୍ତି।
ଡାକନ୍ତି ଆପଣ?
ଆଜ୍ଞା, ମୁଁ ଡାକେ। ସେମିତି ମୁଁ ଆଉ କିଛି କହିପାରିବିନି।
ଛୋଟ ବଡ଼ କଥା ମନେ ପଡ଼ିଗଲା ବେଳକୁ ଆଖି ଭରି ଯାଉଛି, କିନ୍ତୁ ଇଏ ଛୋଟ ବଡ଼ ତାଙ୍କ ଭିତରେ ରହିଛି। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଇଂରାଜୀ ନବବର୍ଷର ମୁଁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ରଖନ୍ତୁ, ଏହା ହିଁ ମୋର କାମନା। ତାଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଆପଣଙ୍କ ଇଚ୍ଛା ପୂରଣ କରିବେ। ଏ ନୂତନ ବର୍ଷର ଅଭିନନ୍ଦନ ଠାକୁରଙ୍କ ନିଶ୍ଚୟ ପୂରଣ କରିବେ, ଏଇଟା ହିଁ ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ 5ଟାରୁ ଗାଧୁଆ ପାଧୁଆ ସାରିକି ମୁଁ ଠାକୁରଙ୍କ ଚ୍ୟାନେଲ୍ କାଢ଼େ, 5ଟାରୁ କାଢ଼େ, ଦେଖେ ଦିନ 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ। ପୁଣି ରାତିର ଶୋଇଲା ବେଳେ ବି ସନ୍ଧ୍ୟାବେଳେ ଆମର ପତାକା ଲାଗି ଦର୍ଶନ ଚାଲିଥାଏ ଆମର। ପୁଣି ଶୋଇଲା ବେଳେ ଆମର ସାନ ପୁଅ ଯିଏ, ସିଏ ବି ବହୁତ ପ୍ରେମୀ ସାନ ପୁଅ, ସିଏ ଦେଖିକି ହିଁ ଶୋଇବେ, ଦ୍ୱିପହରେ ଶୁଣିକି ହିଁ ଗୀତ ଶୋଇବେ। ସାନ ପୁଅ ଯିଏ, ସେ ବହୁତ ପ୍ରେମୀ। ବଡ଼ ପୁଅ ତ ବାହାରେ ରହନ୍ତି, ସିଏ ବି ବହୁତ ଜଗନ୍ନାଥଙ୍କ ପ୍ରେମୀ। ସବୁବେଳେ ତାଙ୍କର ତାର ଚାଲିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍। କହିବ ଗୀତ ବି ଶୁଣିକି ବି ମୋର ଶୋଇଯିବି, ଗୀତ ଶୁଣି ଶୁଣି ସେ ପାଠ ପଢ଼େ। କହ ନା, ମୋ ପାଠ ପଢ଼ାରେ ମନ ଲାଗିବନି। ସେ
ଗୀତ ଶୁଣିଲେ ପାଠ ପଢ଼ିବି। ଭାଇ, ଗୋଟେ ଭଲ ପାଠ ତ। ଆଚ୍ଛା, ଇଏ ଗୋଟେ ଭଲ ପାଠ ନୁହଁ ଆଉ କ'ଣ? ଗୀତ ଶୁଣିଲେ ପାଠ ପଢ଼ିବି। ଆଉ ଘରେ ମାଣ ବସାନ୍ତି?
ଆଜ୍ଞା, ମାଣବସା ଆଜ୍ଞା। ମୁଁ ପୂଜା କରେ। ମୋର ମୋ ବଡ଼ ଯା ଲକ୍ଷ୍ମୀ ପୁରାଣ ମୁଁ ପଢ଼େ। ମୋ ପୁତୁରା ବୋହୂ ମାନେ ଅଛନ୍ତି, ସେମାନେ ବି ପଢ଼ନ୍ତି, ମୁଁ ପଢ଼େ। ପୁତୁରା ବୋହୂ ମାନେ ଏବେ ଆସିଲେ, ମୁଁ ଆଗରୁ ପଢ଼େ। ମୋ ବଡ଼ ଯା ଅଛନ୍ତି, ସେ ପୂଜା କରନ୍ତି। ଆମ ଜଏଣ୍ଟ ଫ୍ୟାମିଲି, ମୁଁ ପୂଜା କରେ। ବଡ଼ ଯା ଟିକେ ଛୋଟା ଲୋକ, ସେ ପାରନ୍ତିନି ତ ମୁଁ ସବୁ କରେ। ଇଚ୍ଛା ଥିଲା ଆପଣଙ୍କୁ ମୁଁ ଭେଟ ପାଇଛି ବୋଲି, ମୁଁ ଜାଣେନି, କିନ୍ତୁ ମୁଁ ଭାବେ ଇଏ ମୋ ପୁଅ କୁହେ ଯେ ଆମେ ଟିକେ ଅନୁଭୂତି କହିବୁ ନା, ମୋ ଭାଗ୍ୟରେ ବାପା ସେଇଟା ଜୁଟିବ ନା। କିନ୍ତୁ ଆସୁ ଆସୁ ମାନେ ଏବାଟେ ଯାଉ ଯାଉ ଆମକୁ ଯେ ଆସିଗଲା, ଏଟା ବି ବହୁତ ଭାଗ୍ୟର କଥା। ମାନେ ଏଠି କଥା କହିବା ପ୍ରଥମେ ଆସିକି ଇଏ ବି ଏଇଟା ଆସିବାର, ଏଇଟା ବି ଜଗନ୍ନାଥଙ୍କର ଗୋଟେ ବହୁତ ଇଚ୍ଛା। ମାନେ ତାଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ସେ କାଲିଠାରୁ କହିଲେ, ମାମା, ମୁଁ ଯାଇକି ସେଠି ଟିକେ କହିବି ଅନୁଭୂତି। ନା ବାପା, ଆମକୁ ଏତେ ଶୀଘ୍ର ଯାହା ବି ଏଇଟା ତ ଦର୍ଶନ କରିଛେ, ଆମେ ବହୁତ ଖୁସି। ଆଉ ଥରେ ଆସି କେବେ ଅନୁଭୂତି କହିବା କି ଠାକୁରଙ୍କ ପାଖକୁ ଏକ ଲାଇଫ୍ ଲାଇନ୍ର ଟିକେ ଯିବି। ନା ବାବା, ହେଇପାରିବନି। କିନ୍ତୁ ଏଇଠୁ ଆସୁ ଆସୁ ଆମକୁ ଯେ ଡାକିଲେ, ଏଇଠୁ ଯେ ଆସି ଆସି ଆମକୁ ସେ ଡାକିଲେ, କିନ୍ତୁ ଆମେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଆମେ ଠାକୁରଙ୍କ ହାର ଥିଲେ, କିନ୍ତୁ ଏଠୁ ଯେ ଡକା ହେଇଗଲା, ମୁଁ ବହୁତ ଖୁସି ସେଥର, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।